ଅସ୍ତରଙ୍ଗ ଯିବା, ସେଠାରେ ଆମ ପ୍ରତିନିଧି ସିମ୍ପଲ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। ସିମ୍ପଲ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତି ସମୀକ୍ଷା କରୁଥିଲେ। ସେପଟେ ପଡ଼ୋଶୀ ପଶ୍ଚିମବଙ୍ଗର ମଧ୍ୟ ମୁଖ୍ୟମନ୍ତ୍ରୀ ସଜାଗ ରହିଛନ୍ତି। ଗ୍ରାଉଣ୍ଡରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି ଚାଲିଛି କହିପାରିବା? ଆଉ ଘଣ୍ଟେର ମାତ୍ର ଅପେକ୍ଷା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ବାତ୍ୟାର ପ୍ରକୋପ ଆରମ୍ଭ ହୋଇସାରିଛି। ଅସ୍ତରଙ୍ଗ ଅଞ୍ଚଳରେ ଆପଣଙ୍କୁ ଚିତ୍ର ମନୋଜ ଦେଖେଇବେ ଯେ ଏଇ ଯେଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ପୁରାପୁରି ଭାବରେ ଆପଣ ଦେଖିବେ ବାତ୍ୟାର ପବନର ବେଗ ମଧ୍ୟ ବର୍ତ୍ତମାନ ସମୟରେ ବଢ଼ୁଛି। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, କୋଣାର୍କ, ଅସ୍ତରଙ୍ଗ, କାକଟପୁର ଏବଂ ତା ସହିତ ଆପଣ ଦେଖିବେ ଓଥକା ହଉ କିମ୍ବା ତାର ସଂଲଗ୍ନବର୍ତ୍ତୀ ଜଗତସିଂହପୁର ଅଞ୍ଚଳ ହଉ, ବର୍ଡର ଲାଇନ୍ ହଉ, ଇଏ ଜାଗାରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆପଣ ଦେଖିବେ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ୁଛି। ଏବଂ ଆପଣ ଦେଖିବେ ବିଭିନ୍ନ ଜାଗାରେ ବର୍ତ୍ତମାନ ସମୟରେ ଗଛ ଗୁଡ଼ିକ ଭାଙ୍ଗିକି ପଡ଼ୁଛି। କାହିଁକିନା ଆପଣ ଦେଖିବେ ଯେଉଁ ବାତ୍ୟାର ପ୍ରକୋପ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଆରମ୍ଭ ହୋଇସାରିଛି, କାରଣ ବିଳମ୍ବିତ ରାତିରୁ ଯେହେତୁ ଲ୍ୟାଣ୍ଡଫଲ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ତେଣୁ ସେଥିପାଇଁ ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର, ତାଜା ଚିତ୍ର ମଧ୍ୟ ରହିଛି। ଅସ୍ତରଙ୍ଗରେ ମଧ୍ୟ ଆପଣ ଦେଖିବେ ସବୁ ଦୋକାନ ବଜାର ଗୁଡ଼ିକ ବନ୍ଦ ହୋଇସାରିଛି ଏବଂ ଲୋକମାନେ ସଚେତନ ହେଇକି ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଛନ୍ତି। ବିଭିନ୍ନ ଚିତ୍ର ମଧ୍ୟ ଆମେ ଦେଖେଇଛେ, ଯେଉଁଠିକି ଆପଣ ଦେଖିବେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ଅବ୍ୟବସ୍ଥା ହେଇଛି, ଲୋକମାନେ ସନ୍ତୁଷ୍ଟ ନାହାନ୍ତି, ଚିଲଉଛନ୍ତି ଏବଂ ଆପଣ ଦେଖିବେ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି। କିନ୍ତୁ ଇଏ ଯେଉଁ ଚିତ୍ର ରହିଛି ଯେ ଇଏ ଚିତ୍ର ହେଉଛି ବିଶେଷ ଭାବରେ ଆପଣ ଦେଖିବେ ଯେ ବାତ୍ୟା ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେଉଛି, ଉପକୂଳ ମୁହାଁ ଯେତେବେଳେ ଦାନା ହେଉଛି, ସେଇ ସମୟରେ ଆପଣ ଦେଖିବେ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅସ୍ତରଙ୍ଗ ଏକ ପ୍ରକାର ଆପଣ ଦେଖିବେ ଅଶାନ୍ତ ରହିଛି। ସମୁଦ୍ରର ଜୁଆର ମଧ୍ୟ ବଢ଼ିଛି, ପବନର ବେଗ ମଧ୍ୟ ବଢ଼ିଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ତେଣୁ ଇଏ ଚିତ୍ର ତମାମ ଭାବରେ ଆମେ ଦେଖାଉଛେ, ସେତେ ମାତ୍ରାରେ ଯଦିଓ ପ୍ରଭାବ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଏବେଠାରୁ, ଏଇ ସମୟଠାରୁ, ଏଇ ପ୍ରକ୍ରିୟା ଠାରୁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ପୁରାପୁରି ଭାବରେ ଆପଣ ଦେଖିବେ ପୁରା ବଢ଼ିଛି ବର୍ଷାର ପରିମାଣ।